Hello dear students and welcome you all to SP Education. ମୁଁ ବାସୁଦେବ ତୁମକୁ ବାୟୋଲୋଜିର ପ୍ରଥମ ଲେକ୍ଚରକୁ ସ୍ୱାଗତ କରୁଛି। ତେବେ ମନେ ରଖନ୍ତୁ, ଆମେ ପ୍ରତି ସପ୍ତାହର ଗୁରୁବାର ଦିନ ସନ୍ଧ୍ୟା 7ଟାରେ ବାୟୋଲୋଜି କ୍ଲାସ୍ କରିବା ଏବଂ ସେଥିପାଇଁ ତୁମେମାନେ SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ତୁମକୁ ପ୍ରତି କ୍ଲାସ୍ ପୂର୍ବରୁ ନୋଟିଫିକେସନ୍ ଆସିଯିବ ଏବଂ ତୁମେ ବିନା ଲେଟ୍ରେ କ୍ଲାସ୍ ଜଏନ୍ କରିପାରିବ। ଆଶା କରୁଛି ତୁମେମାନେ ଏହି କରୋନା ମହାମାରୀ ସମୟରେ ନିଜ ନିଜ ଘରେ ସୁରକ୍ଷିତରେ ଥିବ। ତେବେ ଚାଲନ୍ତୁ, ଆମେ ବାୟୋଲୋଜିର ପ୍ରଥମ ଲେକ୍ଚର ଷ୍ଟାର୍ଟ କରିବା। ତେବେ ବାୟୋଲୋଜି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା, ଏଇଟା ସାଇନ୍ସର ପାଠ, ତ ସାଇନ୍ସ କ'ଣ? What is science? ତୁମକୁ ଶ୍ରୀଧର ସାର୍ ପ୍ରଥମ କ୍ଲାସ୍ରେ କହିଥିବେ ସାଇନ୍ସ କ'ଣ, ବିଜ୍ଞାନ କ'ଣ। ତ ବିଜ୍ଞାନ ଆଉ ଥରେ ସେଇଟାକୁ ଆମେ ଦେଖିବା ଯେ ସାଇନ୍ସ କ'ଣ। ବିଜ୍ଞାନ ହେଲା, in general we can say that science is the systematic study of knowledge. ବିଜ୍ଞାନ ହେଲା ଜ୍ଞାନର ବିଧିବଦ୍ଧ ଭାବରେ ଅଧ୍ୟୟନକୁ ବିଜ୍ଞାନ କହିବା ଆମେ। ବିଜ୍ଞାନ, the word science is derived from a Latin word. ଗୋଟେ ଲାଟିନ୍ ୱାର୍ଡ଼, ଲାଟିନ୍ ଶବ୍ଦ ସାଇନ୍ସିଆ। ସାଇନ୍ସିଆ ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍, ଏଇଟା ହେଲା ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ସେଟା କାହାର, ତା ନାଉନ୍ ଫର୍ମ କ'ଣ ନା ସାଇରେ। ସେଇ ନାଉନ୍ ବି ସାଇରେ ୱାର୍ଡ଼ର ଆଡ଼ଜେକ୍ଟିଭ୍ ହେଲା ସାଇନ୍ସିଆ ଏବଂ ସେଇ ସାଇନ୍ସିଆରୁ ଆମର ସାଇନ୍ସ ୱାର୍ଡ଼ଟା ଡିରାଇଭ୍ ହେଇଛି। ତ ଏଇ ସାଇନ୍ସିଆର ଅର୍ଥ ହେଲା ନଲେଜ, ବିଜ୍ଞାନ। ତେବେ ଆମେ ସାଇନ୍ସ ମାନେ କ'ଣ କହିପାରିବା ନା science is the systematic study of knowledge. ଜ୍ଞାନର ବିଧିବଦ୍ଧ ଭାବରେ ଅଧ୍ୟୟନକୁ ବିଜ୍ଞାନ କହିବା। ତ ଆମେ ଜାଣିଛେ science can be of two types. ବିଜ୍ଞାନ ଦୁଇ ପ୍ରକାରର। ଗୋଟେ ହେଲା ଷ୍ଟଡି ଅଫ୍ ଲିଭିଂ ଥିଙ୍ଗସ୍, ଜୀବମାନଙ୍କର ବିଦ୍ୟା ଅଧ୍ୟୟନ କରିବା, ଆଉ ଗୋଟେ study of non living things, ନିର୍ଜୀବମାନଙ୍କର ପାଠ। ତ ଯେତେବେଳେ ସଜୀବମାନଙ୍କୁ ଆମେ ଅଧ୍ୟୟନ କରିବା, ସେମାନଙ୍କ ତାକୁ ଆମେ କହିବା ବାୟୋଲୋଜି ବା ଜୀବ ବିଜ୍ଞାନ। ବାୟୋଲୋଜିକି ଆମେ ଦୁଇ ପ୍ରକାରର କରିପାରିବା। ଗୋଟେ ହେଲା ବଟାନି, ଆଉ ଗୋଟେ ଆମର ଅଛି ଜୁଲୋଜି, ଆଉ ଗୋଟେ ଅଛି ମାଇକ୍ରୋବାୟୋଲୋଜି। କିନ୍ତୁ ଆମର ମେନ୍ ଫୋକସ୍ ହେବ ବଟାନି ଆଉ ଜୁଲୋଜି। ଏବଂ non living, study of non living ଥିଙ୍ଗସର botany. ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ବଟାନି ହେଲା ଉଦ୍ଭିଦ ବିଜ୍ଞାନ ଆଉ ଜୁଲୋଜି ହେଲା ପ୍ରାଣୀ ବିଜ୍ଞାନ। ସେ ବିଷୟରେ ଆମେ ଆଗକୁ ପଢ଼ିବା, ଏବେ ପଢ଼ିବା ତାରି ବିଷୟରେ। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖ, ନନ୍ ଲିଭିଂ ଥିଙ୍ଗସର ଫିଜିକ୍ସ, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ଏସବୁ ବିଷୟରେ ପଢ଼ିବେ ମଧ୍ୟ ସାଇନ୍ସରେ, ବିଜ୍ଞାନ। ତ ଆମେ ବିଜ୍ଞାନ ଅର୍ଥ ଜାଣିଲେ ଯେ science is the systematic study of knowledge. ତାପରେ ଆମେ ଆଗକୁ ଯିବା, ଦେଖିବା ବାୟୋଲୋଜି। ତ ଆମେ ଏଇନା ପଢ଼ୁଛେ, ବାୟୋଲୋଜି ପଢ଼ିବା। ତ ବାୟୋଲୋଜି ବି ସେମିତି, ଯେମିତି ସାଇନ୍ସ ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ସେଇଭଳି ବାୟୋଲୋଜି ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। The word biology is made up of two Greek words. ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଛି। ଗୋଟେ ହେଲା ବାୟୋସ୍, ଆଉ ଗୋଟେ ହେଲା ଲୋଗୋସ୍। ବାୟୋସ୍ର ଅର୍ଥ ଲାଇଫ୍, ଜୀବନ ଏବଂ ଲୋଗୋସ୍ର ଅର୍ଥ ଷ୍ଟଡି। ଅର୍ଥାତ୍ ବାୟୋଲୋଜି, ଏ ଦୁଇଟା ୱାର୍ଡ଼କୁ ମିଶାଇ ଦେଲେ କ'ଣ ହେବ? ବାୟୋଲୋଜି ହେଲା ଜୀବମାନଙ୍କ ଉପରେ ବିଦ୍ୟା ଅଧ୍ୟୟନ କରିବାକୁ ବାୟୋଲୋଜି କୁହାଯାଏ। So in simple terms, simple ଶବ୍ଦରେ ଯଦି ଆମେ ସାଧାରଣ ଶବ୍ଦରେ କହିବା, ବାୟୋଲୋଜି କ'ଣ ନା we can say that biology is the study of living things or livings. Biology ହେଲା କ'ଣ ନା ଜୀବ ବା ସଜୀବ ବସ୍ତୁମାନଙ୍କ ଉପରେ ବିଦ୍ୟା ଅଧ୍ୟୟନ କରିବାକୁ ଆମେ ବାୟୋଲୋଜି କହିବା। ଆଉ ଗୋଟେ ବି କହିପାରିବା ନା biology, it is the branch of science that deals with the study of living things. ଏଇଟା କ'ଣ ନା ବିଜ୍ଞାନର ଏକ ଶାଖା, ଯେଉଁଥିରେ ଆମେ ସଜୀବ ବା ଜୀବନ୍ତ ବସ୍ତୁମାନଙ୍କ ଉପରେ, ଜୀବମାନଙ୍କ ଉପରେ ବିଦ୍ୟା ଅଧ୍ୟୟନ କରିବା, ତାକୁ ଆମେ ବାୟୋଲୋଜି କହିବା। ତ ଆମ ମନରେ ପ୍ରଶ୍ନ ଉଙ୍କି ମାରିବ ଯେ ଜୀବ ବିଜ୍ଞାନ ପଢ଼ିବା, ତାହେଲେ ଜୀବ କ'ଣ? What is living? ଆମ ମନରେ ଅଟୋମେଟିକାଲି ପ୍ରଶ୍ନ ଆସିବ, ଉଙ୍କି ମାରିବ ଯେ ଜୀବ, ଜୀବନ୍ତ କ'ଣ? ତ ସେଇ ଜୀବନ୍ତ, what is living, ସେଇଟା ପଢ଼ିବା ପୂର୍ବରୁ ଆମେ ଦେଖିନେବା ଆମର ସିଲାବସ୍ କ'ଣ ଅଛି। ସିଲାବସ୍, ଆମର ପାଠ୍ୟ ଖସଡ଼ା କ'ଣ ଅଛି ଦେଖିବା। ଆମର ପାଞ୍ଚଟି ୟୁନିଟ୍ ଏଥିରେ ଅଛି। ଆମର ପାଞ୍ଚଟି ୟୁନିଟ୍ ଅଛି ତୁମର ଫାର୍ଷ୍ଟ ଇୟର୍। ପ୍ରଥମ ୟୁନିଟ୍ରେ ଆମେ ପଢ଼ିବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼, ଜୀବ ଜଗତର ବିବିଧତା ବା ବାୟୋଡାଇଭର୍ସିଟି। ଜୀବ ଜଗତରେ କିଭଳି ବିବିଧତା, କିଭଳି ଭିନ୍ନତା ଅଛି, ସେ ସମ୍ପର୍କରେ ତୁମେ ନବମ ଶ୍ରେଣୀରେ ପଢ଼ିଥିଲ, ଦଶମ ଶ୍ରେଣୀରେ ମଧ୍ୟ କିଛି ପଢ଼ିଥିଲ। କିନ୍ତୁ ବର୍ତ୍ତମାନ ଆମେ ସେଟାକୁ ଡିଟେଲରେ ପଢ଼ିବା, ବିସ୍ତୃତ ଭାବରେ ପଢ଼ିବା। ତୁମେ ସେତେବେଳେ ମାଧ୍ୟମିକରେ ବି ପଢ଼ୁଥିଲ, ବର୍ତ୍ତମାନ +2 ହାୟର କ୍ଲାସ୍ରେ ପଢ଼ିବ। ସେଥିପାଇଁ ଆଗରୁ ଓଡ଼ିଆରେ ପଢ଼ୁଥିଲ, ବର୍ତ୍ତମାନ ସେଟାକୁ ଇଂରାଜୀରେ ପଢ଼ିବ। ଇଂରାଜୀ ମାଧ୍ୟମ ତୁମର ହେଇଗଲା। ସେଥିପାଇଁ ଧୀରେ ଧୀରେ ଆମେ ଏଟାକୁ ଭଲସେ ପଢ଼ିବା। ତାପରେ ୟୁନିଟ୍ 2ରେ ଆମର ଆସିଲା Structural organization in animals and plants. Structural organization ମାନେ ଗାଠନିକ ଏକକ, ତାଙ୍କର ଗଠନ କେମିତି ହେଇଛି କ'ଣ ନା ଆନିମଲ୍ସ ଆଉ ପ୍ଲାଣ୍ଟସ୍, ପ୍ରାଣୀ ଏବଂ ଉଦ୍ଭିଦର କିଭଳି ଗଠନ ହେଇଛି, ତାଙ୍କର ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ କ'ଣ, ତାଙ୍କର ଗାଠନିକ କେମିତି ଗଠନ କେମିତି ହେଇଛି, ହେଲା, ସେଇ ବିଷୟରେ ପଢ଼ିବା ଆମେ ସେକେଣ୍ଡ ୟୁନିଟ୍ରେ। Structural organization in animals and plants, ତାଙ୍କର ଗାଠନିକ ସଂସ୍ଥା କେମିତି, ସେଇଟା ପଢ଼ିବା। ଆଉ କ'ଣ ନା ଥାର୍ଡ଼ ୟୁନିଟ୍ରେ ପଢ଼ିବା ପ୍ଲାଣ୍ଟ ଫିଜିଓଲୋଜି। ପ୍ଲାଣ୍ଟ ମାନେ ଆମେ ଜାଣିଛୁ ଉଦ୍ଭିଦ, ଉଦ୍ଭିଦମାନଙ୍କର ଫିଜିଓଲୋଜି ମାନେ ଶାରୀରିକ ଗଠନ, ତାଙ୍କ ଶରୀର ଗଠନ କିଭଳି, ସେଇଟା ପଢ଼ିବା ପ୍ଲାଣ୍ଟ ଫିଜିଓଲୋଜିରେ। ତାପରେ ଆମେ ପଢ଼ିବା ହ୍ୟୁମାନ୍ ଫିଜିଓଲୋଜି ବା ମନୁଷ୍ୟ ଶରୀରର ଗଠନ, ମନୁଷ୍ୟ ଶରୀରର କିଭଳି ଭାବରେ ବିଭିନ୍ନ ପ୍ରକ୍ରିୟା ହେଉଛି, ମନୁଷ୍ୟ ଶରୀରର ଗଠନ କ'ଣ, ସେ ବିଷୟରେ ପଢ଼ିବା ଆମେ ହ୍ୟୁମାନ୍ ଫିଜିଓଲୋଜି। ଚାରିଟା ୟୁନିଟ୍ ଆମର ଅଛି, ଚାରୋଟି ୟୁନିଟ୍। ଏଇଟା ସରିଲା। ତାପରେ ଆମେ ଦେଖିବା ଯେ ଏଇ ଯେଉଁ ଫାର୍ଷ୍ଟ ୟୁନିଟ୍ରେ କ'ଣ କ'ଣ ଆମେ ଦେଖିବା। ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ, ସେଥିରେ କ'ଣ ଅଛି? ଫାର୍ଷ୍ଟ ଆମେ ଦେଖିବା what is living, ତାପରେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ତୁମେ ପଢ଼ିଛ, ଜୈବ ବିବିଧତା, ଜୀବମାନଙ୍କର ବିବିଧତା, ଜୀବମାନଙ୍କ ମଧ୍ୟରେ ଭିନ୍ନତା, ସେଇଟା ଆମେ ପଢ଼ିବା। ତାପରେ ଦେଇଛି ନିଡ୍ ଫର୍ କ୍ଲାସିଫିକେସନ୍, ମାନେ ଶ୍ରେଣୀ ବିଭାଗ, ତାଙ୍କୁ ଯେଉଁ କରୁଛେ, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରୁଛେ, ତାର ଆବଶ୍ୟକତା କ'ଣ ରହିଲା, ସେ ବିଷୟରେ ଦେଖିବା। ତାପରେ ଆମେ ଦେଖିବା ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍, ଜୀବମାନଙ୍କର ତିନିଟା ଡୋମେନ୍ ଅଛି, ସେଇଟା ବିଷୟରେ ଜାଣିବା। ତାପରେ କନସେପ୍ଟ ଅଫ୍ ସ୍ପିସିସ୍, ଜାତି, ତାପରେ ଟାକ୍ସୋନୋମିକାଲ ହେରାର୍ଚି, ତାଙ୍କର କିଭଳି ଟାକ୍ସୋନୋମି, ବାଇନୋମିଆଲ ନୋମେନକ୍ଲେଚର ବା ଦୁଇପଦୀ ନାମକରଣ, ସେ ବିଷୟରେ ଆମେ ଜାଣିବା। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ପାଞ୍ଚ ଜଗତ ଶ୍ରେଣୀ ବିଭାଗ, ସେ ବିଷୟରେ ଆମେ ପଢ଼ିବା। ତ ଏଇସବୁ ବିଷୟରେ ପଢ଼ିବା। ତ ଏବେ ଆମର ପ୍ରଥମେ ଦେଖିବା what is living, ୟା ଉପରେ ଦେଖିବା। ତ ଏଇଗୁଡ଼ା ସବୁ ସିଲାବସ୍ରେ ଅଛି ଆମର ପାଠ୍ୟ ଖସଡ଼ା, ଏଇସବୁ ଜିନିଷକୁ ଆମେ ପଢ଼ିବା, ମେନ୍ ମେନ୍ ପଏଣ୍ଟ। ତ ଆମେ ଫାର୍ଷ୍ଟ ଦେଖିବା what is living, living କ'ଣ ଆମେ ଦେଖିବା। ତ ଏଇ ଦୁଇଟା ଚିତ୍ର ଆମେ ଦେଖୁଛେ, ଏଇଟା ଗୋଟେ ଗାଈର ଚିତ୍ର ଆଉ ଏଇଟା ଗୋଟେ ପଥର ବା ରକ୍ର ଚିତ୍ର। ତ ଏଇ ଦୁଇଟା ଭିତରୁ କେଉଁଟା ଜୀବନ୍ତ? ଆମେ ଗୋଟେ ଛୋଟ ପିଲାକୁ ବି ଦେଖେଇଲେ ସେ କହିପାରିବ। ସଜୀବ କ'ଣ, ଜୀବନ ଗୋଟେ ଦେଖେଇ ପାରିବ ଯେ ଏଇଟା ହେଲା ଜୀବନ୍ତ, ୟା ଏଇଟା ହେଲା ନିର୍ଜୀବ, ଆର ଜୀବନ ନାହିଁ, ଏଇଟା ସଜୀବ, ଏଇଟା ନିର୍ଜୀବ। ତ ସଜୀବ ଆଉ ନିର୍ଜୀବ ଆମେ କାହିଁ କହୁଛେ ନା ଏଇଟା କହିବା ଯେ ଏଇଟା ଗୋଟେ ଗାଈ, ଏଇଟା ବାଛୁରୀ ଥିଲା ଏବଂ ବଡ଼ ହୋଇ ଗାଈରେ ପରିଣତ ହେଇଛି, ତାର ବୃଦ୍ଧି ଘଟିଛି। କିନ୍ତୁ ପଥରର ବୃଦ୍ଧି ହେଇଛି କି? ହେଇନି। ସେଥିପାଇଁ ଆମେ ଏଟାକୁ ନିର୍ଜୀବ କହୁଛେ। ତ ସେଥିପାଇଁ ଆମେ ଦେଖିବା ଯେ ଗୋଟେ ଜୀବ କ'ଣ ଆଉ ଗୋଟେ ନିର୍ଜୀବ କ'ଣ, ସେମାନଙ୍କ ଭିତରେ ଥିବା ପ୍ରଭେଦ କ'ଣ ଦେଖିବା। ଏଠି ଲେଖିଲା, there are certain characteristics that are confined to livings are. ଜୀବମାନଙ୍କ, କେବଳ ଜୀବମାନଙ୍କ ପାଖରେ ସୀମିତ ଥିବା ଗୁଣ ଗୁଡ଼ିକ କ'ଣ, ତାଙ୍କ ପାଖରେ ଥିବା କ୍ୟାରେକ୍ଟର, ତାଙ୍କର ଗୁଣାବଳୀ ସବୁ କ'ଣ ଜୀବମାନଙ୍କ ପାଖରେ ଅଛି। ଗ୍ରୋଥ୍ ଅଛି ଜୀବମାନଙ୍କର, ଏଇଟା ମାନେ ବୃଦ୍ଧି ହେଉଛି ସେମାନଙ୍କର, ଏଇଟା ଜୀବମାନଙ୍କର ଗୋଟେ କ୍ୟାରେକ୍ଟର। ଆଉ ଗୋଟେ ଫିଜିଓଲୋଜିକାଲ ପ୍ରୋସେସେସ୍, ଶାରୀରିକ ପ୍ରକ୍ରିୟା ସବୁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ସବୁ ହେଉଛି, ଆମେ ଜାଣିବା ସେସବୁ ଫିଜିଓଲୋଜିକାଲ ପ୍ରୋସେସେସ୍। ଆଉ କ'ଣ? ମେଟାବଲିଜିମ୍, ଚୟାପଚୟ ପ୍ରକ୍ରିୟା ହେଉଛି, ତୁମେମାନେ ପଢ଼ିଥିବ ମେଟାବଲିଜିମ୍, ଚୟାପଚୟ, ସେ ବିଷୟରେ ଆମେ ସବୁ ବିଷୟରେ ଦେଖିବା। ବର୍ତ୍ତମାନ ଆମେ ଦେଖ, ମାନେ ଜୀବମାନଙ୍କର ପାଞ୍ଚଟି ଯେଉଁ ମୁଖ୍ୟ କ୍ୟାରେକ୍ଟର ଗୁଡ଼ାକ ସବୁ କ'ଣ ନା ଗ୍ରୋଥ୍, ଫିଜିଓଲୋଜିକାଲ ପ୍ରୋସେସେସ୍, ଶାରୀରିକ କ୍ରିୟାକଳାପ, ମେଟାବଲିଜିମ୍, ଚୟାପଚୟ, ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି, ରେସ୍ପନ୍ସରୁ ହେଲା ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି ମାନେ ପ୍ରତିକ୍ରିୟା ପ୍ରକାଶ କରିବା। କାହାକୁ ନା ଷ୍ଟିମୁଲି। ତୁମେ ସବୁ ଷ୍ଟିମୁଲି ବିଷୟରେ ପଢ଼ିଥିବ। ତାପରେ ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି, ଷ୍ଟିମୁଲି ଅର୍ଥାତ୍ କୌଣସି ବାହ୍ୟ ଉଦ୍ଦୀପନା, ଯାହାକୁ ଆମେ ପଢ଼ିଥିଲୁ ଉଦ୍ଦୀପନା, ଷ୍ଟିମୁଲସ୍, ଉଦ୍ଦୀପକ, ଉଦ୍ଦୀପନା ପଢ଼ିଥିଲ। ଷ୍ଟିମୁଲସ୍ ସବୁ କ'ଣ? ବାହ୍ୟ ଉଦ୍ଦୀପନାକୁ ଇଏ କରିବା, ରେସ୍ପନ୍ସିଭନେସ୍। ଯେମିତି ତୁମେ ପଢ଼ିଥିଲ କ'ଣ ଆମର ଉଦ୍ଭିଦର ଆଲୋକାନୁବର୍ତ୍ତନ, ଆଲୋକର ଦିଗ ଆଡ଼େ ଗତି କରିବା ଉଦ୍ଭିଦର ଚର, ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ସବୁ ଷ୍ଟିମୁଲି, ବିଭିନ୍ନ ପ୍ରକାର ଷ୍ଟିମୁଲସ୍, ବାହ୍ୟ ଉଦ୍ଦୀପକ ଅଛନ୍ତି, ସେ ବିଷୟରେ ପଢ଼ିବା ଆମେ, ଦେଖିବା। ତ ସେଇଟା ଆଗକୁ ଡିସ୍କସ୍ କରିବା। ତାପରେ ଦେଲେ ରିପ୍ରଡକ୍ସନ୍, ଜନନ। ରିପ୍ରଡକ୍ସନ୍ ଗୋଟେ ଜୀବର, ସେଇଟା ଗୋଟେ ଜୀବ ତା ଭଳି ଆଉ ଗୋଟିଏ ଜୀବ ସୃଷ୍ଟି କରିପାରୁଛି, ସେଇଟା ରିପ୍ରଡକ୍ସନ୍। ତ ଏଇ ପାଞ୍ଚଟି ହେଲା ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାକି ସଜୀବମାନଙ୍କୁ ନିର୍ଜୀବମାନଙ୍କ ଠାରୁ ଅଲଗା କରୁଛି। ଗ୍ରୋଥ୍ ବା ବୃଦ୍ଧି, ଫିଜିଓଲୋଜିକାଲ ପ୍ରୋସେସ୍, ଶାରୀରିକ କ୍ରିୟାକଳାପ, ମେଟାବଲିଜିମ୍ ବା ଚୟାପଚୟ ପ୍ରକ୍ରିୟା, ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି ବା ବାହ୍ୟ ଉଦ୍ଦୀପନା ପ୍ରତି ସମ୍ବେଦନଶୀଳତା ବା ପ୍ରତିକ୍ରିୟା ଏବଂ ରିପ୍ରଡକ୍ସନ୍, ଜନନ। ଏଇ ପାଞ୍ଚଟି ପ୍ରକ୍ରିୟା ଆମର ମନେ ରଖ। ତାପରେ ଆମେ ଦେଖିବା ଗ୍ରୋଥ୍, ତାକୁ ଡିଟେଲରେ ପଢ଼ିବା। ଗ୍ରୋଥ୍ କ'ଣ? ଆମେ ଦେଖୁଛେ ଗୋଟେ ଛୋଟ ପିଲାଟେ ଛୋଟ ଅଛି, ତାପରେ ତାର ବୃଦ୍ଧି ହେଇକି ବଡ଼ ହେଉଛି, ଉଚ୍ଚତା ବୃଦ୍ଧି ଘଟୁଛି, ତାର ଶରୀରର ଓଜନ ବୃଦ୍ଧି ଘଟୁଛି। ତ ଏଗୁଡ଼ା ସବୁ ଗ୍ରୋଥ୍, ଆମେ ଏଇଟାକୁ କହୁଛେ ବୃଦ୍ଧି ମାନେ ଏଇଟାକୁ କହୁଛେ। କିନ୍ତୁ ଆମେ ସେଟାକୁ ବିଜ୍ଞାନ ଭାଷାରେ କେମିତି ଦେଖିବା? ଗ୍ରୋଥ୍ କ'ଣ ନା ଅଲ୍ ଲିଭିଂ ଅର୍ଗାନିଜିମ୍ସ ଗ୍ରୋ। ସବୁ ଜୀବନ୍ତ ବୃଦ୍ଧି ଘଟନ୍ତି ସେମାନଙ୍କର, ସବୁ ଜୀବମାନେ ବୃଦ୍ଧି ହୁଏ ଜୀବମାନଙ୍କର। ଇନକ୍ରିଜ୍ ଇନ୍ ମାସ୍, ସେମାନଙ୍କର ବସ୍ତୁତ୍ୱର ବୃଦ୍ଧି। Increase in number of individuals, ଆଉ ସେମାନଙ୍କର ବୃଦ୍ଧି, ସେଲ୍ର ବୃଦ୍ଧିକି ଆମେ ଆର୍ ଟ୍ୱିନ୍ କ୍ୟାରେକ୍ଟରିଷ୍ଟିକ୍ସ। ଏଗୁଡ଼ାକ ଟ୍ୱିନ୍ ମାନେ ଦୁଇ, ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ହେଲା ଗ୍ରୋଥର। ଗ୍ରୋଥକୁ ଆମେ କିଭଳି ଭାବରେ କହିବା? ଗୋଟେ ବୃଦ୍ଧି ମାନେ କ'ଣ ନା ସେମାନଙ୍କର ଓଜନର ବୃଦ୍ଧି ଘଟୁଥିବ ଏବଂ ସେମାନଙ୍କର ସେଲ୍ରେ ବୃଦ୍ଧି ଘଟୁଥିବ। ତାହେଲେ ଆମେ ଦେଖିଲେ ୟୁନିସେଲୁଲାର ଅର୍ଗାନିଜିମ୍ ତ ଆମେ କହିବା ଯେ ଏକକୋଷୀ, ଏମିବା ହେଲା ଗୋଟେ ଏକକୋଷୀ। ଏମିବା, ଏ ମୋ ଏ ବା ଏ ଏମିବା, ତ ସେଇଟା ବି ଗୋଟେ ଏକକୋଷୀ। ଏମିବା ଆମେ ପଢ଼ିଥିବ, ଏମିବା ଏକକୋଷୀ। ତ ସେଇ ଏମିବା ବି ଏକକୋଷୀ, ତାର ବି ବୃଦ୍ଧି, ସେଇଟା ତ ଜୀବନ୍ତ କି ନାହିଁ ଆମେ କହିବା ନା ସେଇଟା ଜୀବନ୍ତ। ତାହେଲେ ତାର କ'ଣ ସେଲ୍ର, କୋଷର ବୃଦ୍ଧି ଘଟୁଛି କି? ୟୁନିସେଲୁଲାର ମାନେ ଏକକୋଷୀ, ମଲ୍ଟି ସେଲୁଲାର ମାନେ ବହୁକୋଷୀ। ୟୁନିସେଲୁଲାର ଅର୍ଗାନିଜିମ୍ କ'ଣ ନା ତାଙ୍କର ସେଲ୍ର ଖାଲି ବୃଦ୍ଧି ହେବନି, ସେମାନଙ୍କର କେବଳ ମାସ୍ର, ସେଲ୍ ମାସ୍ ଇନକ୍ରିଜ୍ ହେବ। କାରଣ ସେଇଟା ଯଦି ସେଲ୍ ଇନକ୍ରିଜ୍ ହେଇଯିବ ତ ସେଇଟା ମଲ୍ଟି ସେଲୁଲାର ହେଇଯିବେ, ହେବେନି ନା, ବହୁକୋଷୀ ହେବେନି, ଏକକୋଷୀ। ଏକକୋଷୀମାନଙ୍କର ବୃଦ୍ଧି କିଭଳି ଭାବେ ଆମେ କହିବା ତାଙ୍କର ବୃଦ୍ଧି ହେଉଛି ନା ଏକକୋଷୀମାନଙ୍କର ତାଙ୍କର ସେଲ୍ର ମାସ୍ ଇନକ୍ରିଜ୍ ହେଉଛି। ତାଙ୍କର ଯେଉଁ ସେଲ୍, ଗୋଟିଏ ଏକ କୋଷ, ସେ କୋଷର କେବଳ ବସ୍ତୁତ୍ୱର ବୃଦ୍ଧି ଘଟୁଛି। ଏବଂ ଆମେ ଯଦି କହିବା ମଲ୍ଟି ସେଲୁଲାର ଅର୍ଗାନିଜିମ୍, ସେମାନଙ୍କର କ'ଣ ହେଉଛି ନା ସେଲ୍ର ମାସ୍ ଇନକ୍ରିଜ୍ ହେଉଛି, ଆଉ କ'ଣ ସେଲ୍ର ନମ୍ବର ଇନକ୍ରିଜ୍ ହେଉଛି। ଆମ ଶରୀରରେ ଆମେ ହେଲେ ମଲ୍ଟି ସେଲୁଲାର ଅର୍ଗାନିଜିମ୍, ଆମେ ମଣିଷ, ଆମ ଶରୀରରେ ବହୁ ପ୍ରକାର କୋଷ ଅଛି, ବହୁତ କୋଷ ଅଛି। ତ ସେସବୁ କୋଷ ସବୁ ସବୁବେଳେ ଆମର କ'ଣ କୋଷର ବୃଦ୍ଧି ଘଟୁଛି ଏବଂ କୋଷର କ୍ଷତି କ୍ଷୟ ହେଉଛି, ବୃଦ୍ଧି ଘଟୁଛି। ତ ଏଇଭଳି ଭାବରେ ସେଇଥିପାଇଁ ଆମେ ଜୀବନ୍ତ ବୋଲି କହୁଛେ। ଶରୀର ମାନେ କ'ଣ କୋଷର ବୃଦ୍ଧି ଘଟୁଛି ମାନେ କ'ଣ କୋଷର ସେଲ୍ର ମାସ୍ ଇନକ୍ରିଜ୍ ହେଉଛି, ନହେଲେ ନମ୍ବର ଇନକ୍ରିଜ୍ ହେଉଛି। ଏ ଦୁଇଟା ଯେଉଁଠି ହେଉଥିବ ଦେବା ଦୁଇଟାରୁ ଯେକୌଣସି ଗୋଟିଏ ହେଉଥିବ, ସେଇଟାକୁ ଆମେ ଗ୍ରୋଥ୍ ବୋଲି କହିବା। ତାପରେ ଆମେ ଦେଖିବା ଫିଜିଓଲୋଜିକାଲ ପ୍ରୋସେସେସ୍, ବିଭିନ୍ନ ପ୍ରକାର ଶାରୀରିକ କ୍ରିୟାକଳାପ କ'ଣ ନା ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ, ଆଲୋକ ଶ୍ଳେଷଣ। ଫଟୋ ମାନେ ଲାଇଟ୍, ସିନ୍ଥେସିସ୍ ମାନେ ସଂଶ୍ଳେଷଣ, ଆଲୋକ ଶ୍ଳେଷଣ। ପଢ଼ିଛେ, ଉଦ୍ଭିଦର ଆଲୋକ ଶ୍ଳେଷଣ କରୁଛି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟିରୁ ଜଳ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା କ୍ଲୋରୋଫିଲ୍ ବା ହରିତ ଲବକକୁ ନେଇ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ବା ଗ୍ଲୁକୋଜ C6H12O6 ସୃଷ୍ଟି କରୁଛି। ଏହାକୁ ଆମେ କହୁଛେ ଫଟୋସିନ୍ଥେସିସ୍। ଆଉ ତା ସହିତ କ'ଣ ଅକ୍ସିଜେନ୍ ବି ବାହାରକୁ ବାହାରୁଛି, O2 ବାହାରୁଛି, ହଁ ନା ନାହିଁ? ତ ଏଇଟା ହେଲା ଫଟୋସିନ୍ଥେସିସ୍, ଯେଉଁଟାକି ତୁମେ ପଢ଼ିଥିବ ଆଲୋକ ଶ୍ଳେଷଣ, ଦଶମରେ ବର୍ତ୍ତମାନ ପଢ଼ି ପଢ଼ି ଆସିଛ। ତାପରେ ରହିଲା ରେସ୍ପିରେସନ୍, ଶ୍ୱସନ, ରେସ୍ପିରେସନ୍ ସେଇଟା ପଢ଼ିଲେ, ସେଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍। ତାପରେ ଡାଇଜେସନ୍, ପରିପାକ କ୍ରିୟା, ଏକ୍ସକ୍ରିସନ୍, ରେଚନ। ତ ଏଇସବୁ କ୍ରିୟା ଗୁଡ଼ାକ କେବଳ କ'ଣ ସଜୀବମାନଙ୍କ ଠାରେ ଅଛି, ନିର୍ଜୀବମାନଙ୍କ ଠାରେ ଏସବୁ ଜିନିଷ ଦେଖିବାକୁ ପାଇବା ନାହିଁ। ସେଥିପାଇଁ ଆମେ ଏସବୁ ସଜୀବଙ୍କର ଗୁଣ ବୋଲି କହିବା। ତାପରେ ଆମେ ଦେଖିବା ମେଟାବଲିଜିମ୍। ମେଟାବଲିଜିମ୍ କ'ଣ? ଚୟାପଚୟ ପ୍ରକ୍ରିୟା। ମେଟାବଲିଜିମ୍, ଚୟାପଚୟ, ଚୟାପଚୟ ପ୍ରକ୍ରିୟା ବା ଚୟ ଆଉ ଅପଚୟ କ'ଣ ନା it is divided into, ଏଇ ଯେଉଁ ମେଟାବଲିଜିମ୍ ଡିଭାଇଡେଡ୍ ଇଣ୍ଟୁ ଆନାବଲିଜିମ୍, ଆନାବଲିଜିମ୍ ବା କନଷ୍ଟ୍ରକ୍ଟିଭ ପ୍ରୋସେସ୍, ଯେଉଁଟା କୁହନ୍ତି ଚୟ ବା ଏଇଟା ହେଲା ସଂଶ୍ଳେଷଣାତ୍ମକ, ମାନେ ସୃଷ୍ଟି ହେଉଛି, ଏଇଟା କିଛି ସୃଷ୍ଟି ହେଉଛି ମେଟାବଲିଜିମ୍, ଆନାବଲିଜିମ୍। ମେଟାବଲିଜିମ୍ ମାନେ anabolism plus catabolism, anabolism plus catabolism, ଏ ଦୁଇଟା ମିଶିଲେ ମେଟାବଲିଜିମ୍ ହେଉଛି। ମେଟାବଲିଜିମ୍ ମାନେ ଚୟାପଚୟ। ଚୟାପଚୟ ଗୋଟେ ହେଲା ଚୟ ବା ସୃଷ୍ଟି ବା ଆନାବଲିଜିମ୍, ଆଉ ଗୋଟେ ହେଲା କାଟାବଲିଜିମ୍, ଯାହାକୁ କହୁଛେ ଅପଚୟ। ହେଲା, ଚୟ ପ୍ରକ୍ରିୟା କ'ଣ? କନଷ୍ଟ୍ରକ୍ଟିଭ ପ୍ରୋସେସ୍। ଏଇଟା ଗୋଟେ କନଷ୍ଟ୍ରକ୍ଟିଭ, ଏଥିରେ କିଛି ସୃଷ୍ଟି ହେଉଛି। କ'ଣ ନା such as synthesis of protein molecule, protein ମଲିକୁଲର synthesis ହେଉଛି, ପ୍ରୋଟିନ୍ ପୁଷ୍ଟିସାରର ସଂଶ୍ଳେଷଣ ହେଉଛି କେଉଁଥିରେ? ଆନାବଲିଜିମ୍ ପ୍ରକ୍ରିୟା। ବିଭିନ୍ନ ପ୍ରକାର ମାନେ ଏଇଟା କ'ଣ ସଂଶ୍ଳେଷଣ ହେଉଛି ଏଥିରେ ସବୁ ଆନାବଲିଜିମ୍ କନଷ୍ଟ୍ରକ୍ଟିଭ। ଆଉ କାଟାବଲିଜିମ୍ରେ କ'ଣ ନା ଅପଚୟ, ଡେଷ୍ଟ୍ରକ୍ଟିଭ, ଧ୍ୱଂସାତ୍ମକ ପ୍ରକ୍ରିୟା ଏଇଟା। ସେଇଥିପାଇଁ ତାର ଚୟ ଅପଚୟ। Metabolism such as breakdown of glucose. ଆମେ ଯେଉଁ ଶରୀରରେ ଯେଉଁ ଗ୍ଲୁକୋଜ୍ ଆମେ ନେଉଛେ, ଉଦ୍ଭିଦର ଖାଦ୍ୟରେ ଗ୍ଲୁକୋଜ୍ ପାଉଛେ, ସେ ଗ୍ଲୁକୋଜଟା ଆମ ଶରୀରକୁ କ'ଣ ଗ୍ଲୁକୋଜ୍ ଦରକାର, ଆମ ଶରୀର ଶକ୍ତି ଦରକାର। ତ ସେଇ ଗ୍ଲୁକୋଜଟି ସେଲୁଲାର ରେସ୍ପିରେସନ୍, କୋଷୀୟ ଶୋଷଣରେ ଭାଙ୍ଗି ହୋଇ କ'ଣ ସେ ଶକ୍ତି ଦେଉଛି, ଏଟିପି ଦିଏ ନା ନାହିଁ? ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିକି ଏଟିପି ଦିଏ ଶକ୍ତି। ତ ଅପଚୟ ପ୍ରକ୍ରିୟାରେ ଆମର ଧ୍ୱଂସାତ୍ମକ ପ୍ରକ୍ରିୟା ଯେଉଁଟା କାଟାବଲିଜିମ୍ କୁହାଯାଏ। ଆଉ ଚୟ ହେଲା ଆନାବଲିଜିମ୍। ମେଟାବଲିଜିମ୍ ହେଲା ଆନାବଲିଜିମ୍ ଆଉ କାଟାବଲିଜିମ୍ର ସମ୍ମିଶ୍ରଣ। ଚୟ ଏବଂ ଅପଚୟର ସମ୍ମିଶ୍ରଣକୁ ଆମେ କହୁଛେ ମେଟାବଲିଜିମ୍।
ତାପରେ ଆମେ ଦେଖିବା ରେସ୍ପନ୍ସ ଟୁ ଷ୍ଟିମୁଲି, ବାହ୍ୟ ଉଦ୍ଦୀପନା, ଯେଉଁ ସବୁ ଉଦ୍ଦୀପନା ଗୁଡ଼ିକୁ ସମ୍ବେଦନଶୀଳତା। ଆମ ଜୀବନ, ଆମକୁ ଗୋଟେ ମଶାଟେ କାମୁଡ଼ି ଦେଲା, ତ ସେଇଟା ଗୋଟେ ମଶାଟା ଆମକୁ ରେସ୍ପନ୍ସ, ଆମକୁ ଷ୍ଟିମୁଲି ଦେଲା, ଉଦ୍ଦୀପନା ଗୋଟେ ଦେଲା, ବାହ୍ୟ ଉଦ୍ଦୀପକ, ଯାହାଫଳରେ ଆମେ କ'ଣ, ମଶାଟା ହାତ କାମୁଡ଼ିଲେ ଆମେ ହଠାତ୍ କିନା ତାକୁ ବାଡ଼େଇ ଦେଲେ, ତ ସେଇଟା ଆମ ରେସ୍ପନ୍ସ ରହିଲା, ଆମର ପ୍ରତିକ୍ରିୟା। ତ ସେଇଭଳି ଭାବରେ ଗୋଟେ ପଥର ଦିହରେ ଗୋଟେ ଜୀବଟା ଚାଲିଗଲେ ତାର କିଛି ପ୍ରତିକ୍ରିୟା ରହୁଛି କି? ରହୁନି। କାରଣ ସେଇଟା ହିଁ ଆମକୁ ଅଲଗା କରୁଛି। ମାନେ ଜୀବ ପାଖରେ ଗୋଟେ ଉଦ୍ଦୀପନା ପ୍ରତି ସମ୍ବେଦନଶୀଳତା ବା ପ୍ରତିକ୍ରିୟା ପ୍ରକାଶ କରିବାର ଗୁଣ ଅଛି, ଯାହାକୁ କହୁଛେ ରେସ୍ପନ୍ସ ଟୁ ଷ୍ଟିମୁଲି। ତାହେଲେ ଆମେ ଏଠି ଦେଖିଲେ ଯେ another important feature of living thing, ଏଇଟା ହେଲା କ'ଣ? ଜୀବନ୍ତ ଅର୍ଗାନିଜିମ୍ ବା ଜୀବମାନଙ୍କର ଏଇଟା ଗୋଟେ ଆଉ ଗୋଟିଏ କ'ଣ ଗୁଣ କି କ'ଣ ନା ପ୍ରତିକ୍ରିୟା ପ୍ରକାଶ କରିବା ବାହ୍ୟ ଉଦ୍ଦୀପନା ପ୍ରତି। ଆମେ ଜାଣିଲେ ପ୍ରୋକାରିଓଟ ବା ପ୍ରାକ୍ ନେଷ୍ଟୀୟ ପଢ଼ିଥିଲ, ପ୍ରୋ କାରିଓଟ ବା ପ୍ରାକ୍ ନେଷ୍ଟୀୟ କୋଷ ଜୀବ, ଆଉ ଗୋଟେ ୟୁକାରିଓଟ୍ସ, you ସୁନେଷ୍ଟୀୟ, ପ୍ରାକ୍ ନେଷ୍ଟୀୟ, ଗୋଟେ ସୁନେଷ୍ଟୀୟ। ପ୍ରୋକାରିଓଟ୍ସ ମାନେ କ'ଣ? ପ୍ରୋ ମାନେ ପ୍ରିମିଟିଭ, ମାନେ ପୁରୁଣା। ତାଙ୍କର ନ୍ୟୁକ୍ଲିୟସଟା ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ, ହେଲା? ତାଙ୍କ ନ୍ୟୁକ୍ଲିୟସଟା ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ। ପ୍ରୋକାରିଓଟ ବା ପ୍ରାକ୍ ନିଷ୍ଠୀୟ, ପୁରୁଣା ଢାଞ୍ଚାରେ ତାଙ୍କର କୋଷ ଗଠନ ହୋଇଥାଏ, ହେଲା ପ୍ରୋକାରିଓଟ୍ସ। ଆଉ ୟୁକାରିଓଟ୍ସ, ଆଉ ପୁରୁଣା ଢାଞ୍ଚାରେ ଏମାନଙ୍କର ଏଇ ଯେଉଁ ନୂଆ ନୂତନ ପ୍ରକାର ସୁନେଷ୍ଟୀୟ କୋଷ, ଆଙ୍କର ଯେଉଁ ନ୍ୟୁକ୍ଲିୟସଟା ପୁରା ସଂଗଠିତ, ସୁସଂଗଠିତ ହୋଇଥାଏ, ସେଥିପାଇଁ ୟୁକାରିଓଟ୍ସ। ଆମେ ହେଲେ ୟୁକାରିଓଟ୍ସ। ପ୍ରୋକାରିଓଟ ହେଲେ ସବୁ ବ୍ୟାକ୍ଟେରିଆ, ସେସବୁ ପ୍ରୋକାରିଓଟ୍ସ। ତ ଆମେ ସେ ଦେଖିଲେ ଯେ ଉଭୟ ପ୍ରୋକାରିଓଟ ଆଉ ୟୁକାରିଓଟ ସେମାନେ ସମସ୍ତେ ଉଦ୍ଦୀପନା ପ୍ରତି ସମ୍ବେଦନଶୀଳତା ଦେଖାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାପରେ କ'ଣ ନା ଏଇ ଯେଉଁ ରେସ୍ପନ୍ସିଭ ଟୁ ଷ୍ଟିମୁଲି କ'ଣ? It is the ability to sense the changes happening in their environment or surrounding. ମାନେ ଏଇ ଯେଉଁ ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲିର ଅର୍ଥ ହେଲା ସେମାନଙ୍କର ଆବିଲିଟି, ସେମାନଙ୍କର ଦକ୍ଷତା। କେଉଁ ଦକ୍ଷତା ନା to sense the changes happening in their environment. ସେଇ ଯେଉଁ ଚେଞ୍ଜ ଗୁଡ଼ାକ ହେଉଛି, ପରିବର୍ତ୍ତନ ହେଉଛି ସେମାନଙ୍କର ପରିବେଶ ବା ଚତୁଃପାର୍ଶ୍ୱରେ ସେ ଏବଂ ତା ପ୍ରତି ସେମାନେ କ'ଣ ସେଇଟାକୁ ସେ ପ୍ରତି ସମ୍ବେଦନଶୀଳତା ପ୍ରକାଶ କରିବା, ସେ ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବା, ଏହି ଗୁଣକୁ ଆମେ କହୁଛେ ରେସ୍ପନ୍ସ ଟୁ ଷ୍ଟିମୁଲି। ଷ୍ଟିମୁଲସ୍ ଆମେ ପଢ଼ିଛେ, ଷ୍ଟିମୁଲସ୍ ମାନେ ଉଦ୍ଦୀପକ ବା ଉଦ୍ଦୀପନା। ଷ୍ଟିମୁଲସ୍ ଏସବୁ ଲାଇଟ୍ ଏସବୁ ଏଇଠି ଦେଇଛି ଆମର। କ'ଣ ଲେଖିଲା ନା they respond to various physical, chemical and biological stimuli. କ'ଣ ଫିଜିକାଲ ଷ୍ଟିମୁଲି? କ'ଣ ଫିଜିକାଲ ମାନେ ଟଚ୍, ଛୁଇଁ ଦେଉଛେ ଆମେ ଗୋଟେ ଲାଜକୁଳି ଲତାକୁ ଆମେ ଛୁଇଁ ଦେଲେ, ସେଇଟା ଫିଜିକାଲ ଷ୍ଟିମୁଲସ୍ ଆମେ ଦେଲେ, ତ ସେଠି କ'ଣ ପତ୍ର ତାର ମୋଡ଼ି ହେଇଯାଉଛି, ଜାକି ହେଇଯାଉଛି, ତ ସେଇଟା ହେଲା ଫିଜିକାଲ ଷ୍ଟିମୁଲି। କେମିକାଲ ଷ୍ଟିମୁଲି ବି ଅଛି, ବାୟୋଲୋଜିକାଲ ଷ୍ଟିମୁଲି ସେଇଟା ବି ଅଛି। ତ ସେମାନେ କ'ଣ ସେମାନଙ୍କର ଏନଭାରମେଣ୍ଟରେ, ଯେଉଁ ପରିବେଶରେ ଜୀବମାନେ ପରିବେଶ ରହୁଛନ୍ତି ନା, ଆମେ ସମସ୍ତେ ପରିବେଶରେ ଆମ ଚାରିପାର୍ଶ୍ୱରେ ଘେରି ରହିଥିବା ପଦାର୍ଥକୁ ଏବଂ ସବୁ ଜିନିଷକୁ ଆମେ ଏନଭାରମେଣ୍ଟ, ଆମ ପରିବେଶ କହୁ। ତ ସେଇ ପରିବେଶରେ ଥିବା ବିଭିନ୍ନ ପ୍ରକାର ଫିଜିକାଲ, କେମିକାଲ ଆଉ ବାୟୋଲୋଜିକାଲ ଷ୍ଟିମୁଲି ବା ଉଦ୍ଦୀପନା ବା ଉଦ୍ଦୀପକକୁ ଆମର ଜୀବ ପ୍ରତିକ୍ରିୟା ପ୍ରକାଶ କରିବାକୁ କ'ଣ ରେସ୍ପନ୍ସ ଟୁ ଷ୍ଟିମୁଲି କୁହାଯାଏ। ସେ କାହିଁକି ସେଇଟା କରେ ନା ନିଜକୁ ସେଫ୍ ଗାର୍ଡ଼ କରିବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ନିଜର ଏକ୍ଜିଷ୍ଟେନ୍ସ, ନିଜକୁ ତିଷ୍ଠି ରହିବା ପାଇଁ। All organisms are influenced by external stimuli. ବିଭିନ୍ନ ପ୍ରକାର ସମସ୍ତ ଜୀବ ବାହ୍ୟ ଉଦ୍ଦୀପନା ପ୍ରତି ସମ୍ବେଦନଶୀଳତା ପ୍ରକାଶ କରନ୍ତି। ଯେମିତିକି ଲାଇଟ୍, ଆଲୋକ। ଆମେ ପଢ଼ିଛେ ଉଦ୍ଭିଦ ଆଲୋକାନୁବର୍ତ୍ତନ ଦେଖାଏ, ଆଲୋକ ପ୍ରତି ସମ୍ବେଦନଶୀଳତା ଦେଖାଏ। ଆମେ ଦେଖିବା ଯେ ଆଲୋକର ଗତି ଆଡ଼ିକି ଉଦ୍ଭିଦର ଅଗ୍ରଭାଗ ବଙ୍କେଇଯାଏ। ଆମେ ପରୀକ୍ଷଣ ବି ପଢ଼ିଥିଲେ, ଦଶମ ଶ୍ରେଣୀରେ ଆମେ ପଢ଼ିଛେ ଯେ ଗୋଟେ ଗଜା ବୁଟକୁ ଆମେ ରଖିଲେ ଘୋଡ଼େଇକି, କିଛି ଆଲୋକ ଝରକା ପାଖରେ ରଖିଲେ ଆଲୋକ ଆସୁଥିବ, ତ ସେ କ'ଣ ହେଲା? ଆଲୋକ ଆଡ଼ିକି ଗତି କଲା, ଆଲୋକାନୁବର୍ତ୍ତନ। ଅନୁକୂଳ ଆଲୋକାନୁବର୍ତ୍ତନ ତାକୁ କହିଲେ ଆମେ। ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ ନା ଆଲୋକର ବିପରୀତ ଦିଗରେ ଯିବା। କେଉଁଟା? ଉଦ୍ଭିଦର ଚେର ଯାଉଛି, ତ ସେଇଟା ଆମେ ପଢ଼ିଲେ ଆଲୋକାନୁବର୍ତ୍ତନ, ଆଲୋକ ପ୍ରତି ସମ୍ବେଦନଶୀଳ କରିବା। ଟେମ୍ପରେଚର ମାନେ କ'ଣ? ତାପମାତ୍ରା ପ୍ରତି ସମ୍ବେଦନଶୀଳତା ଦେଖେଇବା। ଅଧିକ ତାପମାତ୍ରା ହେଲେ କ'ଣ ପତ୍ର ଗୁଡ଼ାକ ବନ୍ଦ ହେଇଯାନ୍ତି। ତ ସେଇଭଳି ଭାବରେ ସବୁ ଜୀବମାନଙ୍କର ଆମର ଅଧିକ ତାପମାତ୍ରା ବଢ଼ିଲେ ଆମ ଦେହରୁ ଝାଳ ବାହାରେ, ସେଇଟା ବି ଆମର ପ୍ରତିକ୍ରିୟା ଶରୀର ଦେଖାଉଛି। ଆଉ କ'ଣ ୱାଟର ପ୍ରତି, ପଲ୍ୟୁଟାଣ୍ଟ ପ୍ରତି, ପ୍ରଦୂଷକ ପ୍ରତି, ଏସବୁ ପ୍ରତି ଆମର ଜୀବମାନେ ରେସ୍ପନ୍ସ ଦେଖାନ୍ତି, ପ୍ରତିକ୍ରିୟା ଦେଖାନ୍ତି। ଏହାକୁ ହିଁ କୁହାଯାଏ ରେସ୍ପନ୍ସ ଟୁ ଷ୍ଟିମୁଲି। ତାପରେ ଆମେ ଦେଖିବା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ବା ଜନନ। ଜନନ କ'ଣ ନା for continuation of their races, ମାନେ ଗୋଟେ ଜୀବ ତା ଭଳି ଆଉ ଗୋଟେ ଜୀବ ସୃଷ୍ଟି କରିବାକୁ ଆମେ କ'ଣ କୁହାଯାଏ? ଜନନ।
ଜନନରେ କ'ଣ ନା ଫର୍ କଣ୍ଟିନ୍ୟୁଏସନ୍, ମାନେ ଜାରି ରଖିବା ପାଇଁ କ'ଣ, ଅଫ୍ there races, ସେମାନଙ୍କର ଜାତୀୟ, ସେମାନେ ସେଇ ଜୀବର। ଦ ଅର୍ଗାନିଜିମ୍ସ ରିପ୍ରଡ୍ୟୁସ୍, ସେମାନେ ସେଥିପାଇଁ ବଂଶ ବୃଦ୍ଧି କରନ୍ତି, ତାଙ୍କ ଭଳି ଆଉ ଗୋଟେ ଜୀବ ସୃଷ୍ଟି କରନ୍ତି। କାରଣ ସେମାନଙ୍କର ଜାତିକୁ ବଜାୟ ରଖିବା ପାଇଁ, ସେଇ ପିଢ଼ିକୁ ବଜାୟ ରଖିବା ପାଇଁ ସେମାନେ ଜନନ କରନ୍ତି। ଆଉ ତାର କ'ଣ ନା and characters of the parents pass on to their progeny। ସେଇ ଯେଉଁ ତାଙ୍କର ସବୁ ଗୁଣ ଗୁଡ଼ାକ ତାଙ୍କର ପ୍ରୋଜେନି, ତାଙ୍କର ପିତାଙ୍କ ପ୍ୟାରେଣ୍ଟସ୍ ଠାରୁ, ମା ବାପାଙ୍କ ଠାରୁ ସେ ଗୁଣ ତାଙ୍କର କ'ଣ ଆସିଥାଏ। ତାପରେ ଦେଖିଲେ, basically there are two types of reproduction। ଏବଂ ଆମର ଦୁଇ ପ୍ରକାର ରିପ୍ରଡକ୍ସନ୍ ଅଛି। ଗୋଟେ ହେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ଗୋଟେ ହେଲା, ଦେଖୁଥିଲେ ଯେ there are two types of reproductions, there are two types of reproductions, one is sexual and another is asexual. Asexual ହେଲା ଅଲିଙ୍ଗୀ ଜନନ ଏବଂ ସେକ୍ସୁଆଲ୍ ହେଲା ଆସେକ୍ସୁଆଲ୍। ଆସେକ୍ସୁଆଲ୍ ବା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ସେକ୍ସୁଆଲ୍ ବା ଲିଙ୍ଗୀୟ ଜନନ। ଏସବୁ ବିଷୟରେ ତୁମେ ପଢ଼ିଥିବ। ଆସେକ୍ସୁଆଲ୍ ମାନେ ଅଲିଙ୍ଗୀ, ଆରୁ ଅଲିଙ୍ଗୀ ମନେ ରଖିବା ପାଇଁ, ଅଲିଙ୍ଗୀ ଜନନ, ଏବଂ ସେକ୍ସୁଆଲ୍ ମାନେ ଲିଙ୍ଗୀୟ ଜନନ। ଏ ବିଷୟରେ ତ ଏଇ ଦୁଇ ପ୍ରକାରର ରିପ୍ରଡକ୍ସନ୍ ଆମର ଦେଖୁଛେ, ଜନନ ଦେଖୁଛେ। ତ ଆମେ ଆଉ ଥରେ ଦେଖିଦେବା ଯେ କ'ଣ କ'ଣ ସବୁ କ'ଣ କ୍ୟାରେକ୍ଟର ସବୁ ଥିଲା ନା ଗ୍ରୋଥ୍ କ'ଣ, ସେ ଗ୍ରୋଥ୍ ହେଲା ହେଇପାରେ କ'ଣ ନା ସେଲ୍ର ମାସ୍, ନହେଲେ ନାହିଁ ସେଲ୍ ନମ୍ବର ଇନକ୍ରିଜ୍ ହେଉଥିବ, ସେଇଟାକୁ ଆମେ କହିବା ଗ୍ରୋଥ୍। ତାପରେ ଆଉ କ'ଣ ନା ଫିଜିଓଲୋଜିକାଲ ପ୍ରୋସେସେସ୍ କ'ଣ, ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ, ରେସ୍ପିରେସନ୍ ଶ୍ୱସନ, ଡାଇଜେସନ୍, ଏଇଟା ପ୍ରାଣୀମାନଙ୍କର, ଏଇଟା ସବୁ ଉଦ୍ଭିଦମାନଙ୍କର ଦେଖାଯାଉଛି ଡାଇଜେସନ୍ ପ୍ରାଣୀମାନଙ୍କର, ଏକ୍ସକ୍ରିସନ୍ ବି ଉଦ୍ଭିଦରେ ଦେଖାଯାଉଛି, ପ୍ରାଣୀରେ ଦେଖାଯାଉଛି ରେଚନ। ତ ଏସବୁ ହେଲା ଫିଜିଓଲୋଜିକାଲ ପ୍ରୋସେସ୍। ତାପରେ ମେଟାବଲିଜିମ୍ ଦେଖିଲେ, ଚୟାପଚୟ ପ୍ରକ୍ରିୟା। ତାପରେ ଦେଖିଲେ ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି, ଷ୍ଟିମୁଲସ୍ ବାହ୍ୟ ଉଦ୍ଦୀପନା ପ୍ରତି ଯେଉଁ ଆଲୋକ, ତାପମାତ୍ରା, ବିଭିନ୍ନ ପ୍ରକାର ଜଳ ଆଉ ପରିବେଶ ପ୍ରଦୂଷକ ପଲ୍ୟୁଟାଣ୍ଟ, ସେମାନଙ୍କ ପ୍ରତି ପ୍ରତିକ୍ରିୟାକୁ ରେସ୍ପନ୍ସିଭନେସ୍ ଟୁ ଷ୍ଟିମୁଲି ଆମେ ଦେଖିଲେ। ତାପରେ ରିପ୍ରଡକ୍ସନ୍, ଜନନ ଦେଖିଲେ। ଜନନ ବିଷୟରେ ଜାଣିଲେ, ଗୋଟେ ହେଲା ଆସେକ୍ସୁଆଲ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍। ଏଇ ବିଷୟରେ ଆମେ ଏତିକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ। ତାପରେ ଆମେ ଦେଖିବା ଯେ ବାୟୋଡାଇଭର୍ସିଟି କ'ଣ। ଆମେ ତାପରେ ଦେଖିବା biodiversity, what is biodiversity ବା ବାୟୋଲୋଜିକାଲ ଡାଇଭର୍ସିଟି, ଜୈବ ବିବିଧତା ବା ଜୀବଜଗତର ବିବିଧତାକୁ ଆମେ କହିବା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣ? Biodiversity is the biological variety and variability of life on earth. ଏଇ ପୃଥିବୀରେ ବା ଜୀବଜଗତରେ ଜୀବମାନଙ୍କର ଭିନ୍ନତା, ଭେରାଇଟି ଭିନ୍ନତା ଏବଂ ଭ୍ୟାରିଏବିଲିଟି ଅଫ୍ ଲାଇଫ୍, ସେମାନଙ୍କର ଭିନ୍ନତାକୁ ଆମେ ବାୟୋଡାଇଭର୍ସିଟି କହୁଛେ। କ'ଣ ନା ଆମେ ଦେଖିଛେ ଯେ ଆମେ ଗୋଟେ ଧର ଉଦାହରଣ ହେଲେ ଗୋଟେ ଛେଳି ବା ଗୋଟେ ଛେଳି ଉଦାହରଣ ନେଲେ, ବିଭିନ୍ନ ପ୍ରକାର ଛେଳି ଅଛନ୍ତି, କଳାର ଅଛନ୍ତି, ଧଳା ରଙ୍ଗର ଛେଳି ଅଛନ୍ତି, ବିଭିନ୍ନ ପ୍ରକାରର ଅଛନ୍ତି ନା ନାହିଁ? ସେମାନଙ୍କ ରଙ୍ଗର ଭିନ୍ନତା ଦେଖାଯାଉଛି, ସେମାନଙ୍କର ଗୁଣରେ ଭିନ୍ନତା ଦେଖାଯାଉଛି। ତ ଏଇସବୁ ଭିନ୍ନତାକୁ କେତେ ପ୍ରକାର ମାଛ, ବିଭିନ୍ନ ପ୍ରକାରର ମାଛ ଅଛନ୍ତି, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଏସବୁ ଅଛନ୍ତି। ତ ଗୋଟିଏ ଜାତିର, ଗୋଟିଏ ପ୍ରକାର ଯେଉଁ ଜାତିର ବି ବିଭିନ୍ନ ପ୍ରକାର ରଙ୍ଗର, ବିଭିନ୍ନ ପ୍ରକାର ଗୁଣର ଜୀବ ଅଛନ୍ତି ସେ, ତ ସେଇଗୁଡ଼ାକୁ ଜୈବ ବିବିଧତା କୁହାଯାଏ। ଆମେ ପଢ଼ିଥିଲେ ଜୀବ ଜଗତର ବିବିଧତା, ବାୟୋ ଡାଇଭର୍ସିଟି, ଜୈବ ବିବିଧତା କ'ଣ ନା ଗୋଟେ ପ୍ରାକୃତିକ ପରିବେଶରେ ଜୀବମାନଙ୍କ ଭିତରେ ଦେଖାଯାଉଥିବା ଭିନ୍ନତାକୁ ଆମେ କହୁଥିଲେ ଜୈବ ବିବିଧତା। ଜୈବ ବିବିଧତା ଆମେ ପଢ଼ିଥିଲେ ଆଗରୁ, ତ ସେଇଟାକୁ ଆମେ କହୁଛେ ବାୟୋଡାଇଭର୍ସିଟି। ତ biodiversity is a measure of variation at genetic, species and ecosystem level. ବାୟୋଡାଇଭର୍ସିଟିଟା କେମିତି ମପାଯାଏ? ଜୈବ ବିବିଧତା କ'ଣ ନା ଏଇଟା ଭ୍ୟାରିଏସନ୍, ଏଇଟା କ'ଣ ଜୀବମାନଙ୍କର ଭିନ୍ନତା କେଉଁ କେଉଁ କ୍ଷେତ୍ରରେ ନା ଜେନେଟିକ୍, ଜିନ୍, ବଂଶାନୁକ୍ରମ, ବଂଶ ଇଏ କ୍ଷେତ୍ରରେ, ଜିନ୍ କ୍ଷେତ୍ରରେ, ଆଉ କ'ଣ ସ୍ପିସିସ୍, ଜୀବମାନଙ୍କର ଜାତି, ଗୋଟେ ପର ସ୍ପିସିସ୍, ମଣିଷ ହେଲା ଗୋଟେ ସ୍ପିସିସ୍, ଗୋଟେ ଜାତି। ତ ସେମାନଙ୍କର ଜାତି ମଧ୍ୟରେ ଭିନ୍ନତା, କିଏ ଗୋରା ଅଛି, କିଏ କଳା ଅଛି, ଏଇଭଳି ଭାବରେ ଭିନ୍ନତା, ବହୁତ ପ୍ରକାରର ଭିନ୍ନତା ଅଛି। ସେଇଟାକୁ ହିଁ ବାୟୋଡାଇଭର୍ସିଟି କହନ୍ତି। ଆଉ ଇକୋସିଷ୍ଟମ୍ ଲେବୁଲରେ ପରିସଂସ୍ଥା, ଇକୋସିଷ୍ଟମ୍ ମାନେ ପରିସଂସ୍ଥା, ପରିସଂସ୍ଥା ଲେବୁଲରେ ମଧ୍ୟ ଭିନ୍ନତା ଅଛି ଜୀବମାନଙ୍କ ଭିତରେ। ଏଇଟାକୁ ହିଁ ଆମେ କହୁଛେ ବାୟୋଡାଇଭର୍ସିଟି, ଜୈବ ବିବିଧତା। ମାନେ ଜୀବ ଜଗତରେ ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି, ବିଭିନ୍ନ ପ୍ରକାର ଜାତି ପ୍ରଜାତିର ଜୀବ ବାସ କରନ୍ତି, ତ ସେଇଟାକୁ ହିଁ ଆମେ କହୁଛେ ଜୈବ ବିବିଧତା। In simple words, it is the variety of organisms in a given area. ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଜୀବମାନଙ୍କର ଭିନ୍ନତାକୁ, ବିଭିନ୍ନ ପ୍ରକାର ଜୀବମାନଙ୍କୁ ଜୈବ ବିବିଧତା ନେଇ ଜୈବ ବିବିଧତା ଗଠିତ। ଆଉ କ'ଣ? The genetic variation within a population. ଗୋଟେ ଜନସଂଖ୍ୟା, ଗୋଟେ ଜୀବମାନଙ୍କ ଭିତରେ ଜେନେଟିକ୍ ଭ୍ୟାରିଏସନ୍, ସେମାନଙ୍କର ଜିନ୍ରେ ଭ୍ୟାରିଏସନ୍, ଜିନ୍ରେ ଭିନ୍ନତାକୁ ବି ଜୈବ ବିବିଧତା କହୁଛେ। The variety of species in a community. ଗୋଟେ ଜାତିରେ, ଗୋଟେ ସ୍ଥାନର ବାସ କରୁଥିବା ସ୍ଥାନରେ, ସେଠି ବି ଜୀବମାନଙ୍କ ଭିତରେ ଭିନ୍ନତାକୁ ବି ଜୈବ ବିବିଧତା କୁହାଯାଏ। Or the variety of communities in an ecosystem, ଗୋଟେ ପରିସଂସ୍ଥାରେ। ତାମାନେ ଜୈବ ବିବିଧତା ହେଲା ଜୀବମାନଙ୍କ ଭିତରେ ଭିନ୍ନତା ହେଲା, ସେଇଟାକୁ ଆମେ କହୁଛେ ଜୈବ ବିବିଧତା। It is the richness of living species or the variation of life at all levels of biological organization. ଏଇଟା ହେଲା ଜୀବମାନଙ୍କ ରିଚନେସ୍ ବା ସେମାନଙ୍କର ଭିନ୍ନତା, ସେମାନଙ୍କର ପ୍ରାଚୁର୍ଯ୍ୟତା, ପ୍ରାଚୁର୍ଯ୍ୟ, ଜୀବମାନଙ୍କର ପ୍ରାଚୁର୍ଯ୍ୟ ଯେଉଁ ହେଉଛି, ବହୁତ ପ୍ରକାର ଜୀବ ବାସ କରନ୍ତି। ତ ସେଇଟାକୁ ଆମ ପୃଥିବୀ ବିଭିନ୍ନ ପ୍ରକାର ଜୀବର ଭରି ରହିଛି, ବିଭିନ୍ନ ପ୍ରକାର ଜୀବମାନଙ୍କୁ ନେଇକି ପରିବେଶ, ପ୍ରାକୃତିକ ପରିବେଶ ଗଠିତ, ଏ ଜୀବଜଗତ ଗଠିତ। ତ ସେଇଟାକୁ ହିଁ ଆମେ କହୁଛେ ବାୟୋଡାଇଭର୍ସିଟି, ଜୈବ ବିବିଧତା ବା ଜୀବଜଗତର ବିବିଧତା। ତାହେଲେ ଏଇଟାକୁ ସିମ୍ପଲ୍ ଟର୍ମରେ ଆମେ କହିପାରିବା, it is the richness of living species. ଜୀବମାନଙ୍କର ପ୍ରାଚୁର୍ଯ୍ୟ, ବିଭିନ୍ନ ପ୍ରକାର ଜୀବଙ୍କର ଭେରାଇଟି, ଭ୍ୟାରିଏସନକୁ ଆମେ ଜୈବ ବିବିଧତା କହୁଛେ। ତ ସେଇ ବାୟୋଲୋଜିକାଲ ଡାଇଭର୍ସିଟି, ଏଇ ୱାର୍ଡ଼ଟା, ଏଇ ଟର୍ମ, ଟର୍ମ ମାନେ ଶବ୍ଦ, ଏଇ ୱାର୍ଡ଼, ଏଇ ବାୟୋଲୋଜିକାଲ ଡାଇଭର୍ସିଟି ଶବ୍ଦର ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଜେନକିନ୍ସ ଏବଂ ଲଭଜୟ, ଏଇ ଦୁଇ ଜଣ ବୈଜ୍ଞାନିକ ବ୍ୟବହାର କରିଥିଲେ ଏଇଟା ବାୟୋଲୋଜିକାଲ ଡାଇଭର୍ସିଟି ୱାର୍ଡ଼କୁ। କିନ୍ତୁ ବାୟୋଡାଇଭର୍ସିଟି ୱାର୍ଡ଼କୁ ସେ ବ୍ୟବହାର କରିନଥିଲେ। ଏଇ ବାୟୋଡାଇଭର୍ସିଟି ୱାର୍ଡ଼କୁ 1985 ବା 1985ରେ ଡବ୍ଲ୍ୟୁ ଜି ରୋଜେନ୍ ଏଟାକୁ କଏନ୍ କରିଥିଲେ ବା ସେ ଶବ୍ଦକୁ ତିଆରି କରିଥିଲେ, ଶବ୍ଦ ଦେଇଥିଲେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା। କିନ୍ତୁ ତା ପୂର୍ବରୁ ଜେନକିନ୍ସ ଆଉ ଲଭଜୟ, ଏ ଦୁଇଟା ସାଇଣ୍ଟିଷ୍ଟ, ସେ କ'ଣ କରିଥିଲେ ନା ଆକୁ ୟୁଜ୍ କରିଥିଲେ ବାୟୋଲୋଜିକାଲ ଡାଇଭର୍ସିଟିକୁ, କିନ୍ତୁ ବାୟୋଡାଇଭର୍ସିଟି କିଏ ୟୁଜ୍ କରିନଥିଲେ। ବାୟୋଡାଇଭର୍ସିଟି କିଏ ପ୍ରଥମେ ୟୁଜ୍ କରିଥିଲେ ନା ଇ ଓ ୱିଲସନ୍। ତେବେ ଆମେ ବାୟୋଡାଇଭର୍ସିଟି ଏଟା ପୁରା ମନେ ରଖ ଯେ ବାୟୋଡାଇଭର୍ସିଟି ୱାର୍ଡ଼କୁ କଏନ୍ କରିଥିଲେ ବା ତିଆରି କରିଥିଲେ ଡବ୍ଲ୍ୟୁ ଜି ରୋଜେନ୍, ଆଉ ତାକୁ ବ୍ୟବହାର କରିଥିଲେ ଇ ଓ ୱିଲସନ୍। ୱିଲସନ୍ ତାକୁ ପ୍ରଥମେ ବ୍ୟବହାର କରିଥିଲେ ତାଙ୍କର ଗୋଟେ ପବ୍ଲିକେସନରେ, ତାଙ୍କର ଗୋଟେ ପ୍ରକାଶ କରିଥିଲେ ଗୋଟେ ବହି, ଗୋଟେ ଲେଖା, ସେଥିରେ ସେ ବ୍ୟବହାର କରିଥିଲେ ପ୍ରଥମେ ବାୟୋଡାଇଭର୍ସିଟି। କିନ୍ତୁ ତା ପୂର୍ବରୁ ଜେନକିନ୍ସ ଆଉ ଲଭଜୟ ବ୍ୟବହାର କରିଥିଲେ, କିନ୍ତୁ ସେମାନେ ବାୟୋଲୋଜିକାଲ ଡାଇଭର୍ସିଟି ବ୍ୟବହାର କରିଥିଲେ, କିନ୍ତୁ ବାୟୋଡାଇଭର୍ସିଟି ଯେଉଁ ଟର୍ମ, ସେଇ ଶବ୍ଦ ଏଇଟାକୁ ବ୍ୟବହାର କରିନଥିଲେ। ତ ଆମେ ଏତିକି ଦେଖିଲେ ଆଜି। କ'ଣ କ'ଣ ଦେଖିଲେ? What is living, ଜୀବନ୍ତ କ'ଣ। ତାପରେ ଆମେ ଦେଖିଲେ ସେମାନଙ୍କର କ'ଣ କ'ଣ କ୍ୟାରେକ୍ଟର ସବୁ ରହିଲେ ଆମେ ତାଙ୍କୁ କହିବା ସଜୀବ। ତାପରେ ଆମେ ଦେଖିଲେ ବାୟୋଡାଇଭର୍ସିଟି। ଆମେ ଏତିକି ଜିନିଷ ଆଜି ପଢ଼ିଲେ। ତ ଆକୁ ଭଲ ଭାବରେ ଦେଖ, ବୁଝ ଏବଂ ଯେଉଁଠି ଡାଉଟ୍ ରହୁଛି ତୁମେମାନେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ହେଲା ଯେ who is the father of biology? ବାୟୋଲୋଜିର ଜନକ କିଏ? ଫାଦର ଅଫ୍ ବାୟୋଲୋଜି, ଏ କୋଶ୍ଚିନ୍ଟା ତୁମେ ରଖ ଏବଂ କମେଣ୍ଟ ସେକ୍ସନରେ ଜଣାଅ, who is the father of biology? ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ ମୁଁ ତୁମକୁ ପଚାରିବି ସବୁ କ୍ଲାସ୍ ଇଏରେ। ତ ତୁମେ ଏଇଟା ଆର ଆନ୍ସର୍ ଆମ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏଇଟାକୁ ଲାଇକ୍, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଏବଂ ଆମର ଏଇ ନୋଟ୍, ଏଇ PDF, ଆଜିର ଯେଉଁ ପଢ଼ା ହେଲା, ଆର PDF ପାଇବା ପାଇଁ ଏଇ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ ଅଛି ଆମର, ସେ ଟେଲିଗ୍ରାମ ଇଏରେ ଜଏନ୍ କରିଦେବ। ତ ଆଶା କରୁଛି ତୁମେମାନେ ସମସ୍ତ ନିୟମ ମାନି ଚଳିବ, ଲକଡାଉନ୍ ନିୟମ ମାନି ଚଳିବ ଏବଂ ସୁରକ୍ଷିତରେ ରହିବ। ତେବେ ଆଗାମୀ ଅଧ୍ୟାୟ, ଆଗାମୀ କ୍ଲାସ୍ରେ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।